ଜୟ ଜଗନ୍ନାଥ। ସାରା ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଝିପିଝିପି, ବୁନ୍ଦାବୁନ୍ଦି, ଟୋପାଟୋପି ବର୍ଷା ଲାଗିକି ରହିଛି। କିଛି କିଛି ସ୍ଥାନମାନଙ୍କରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା, ଆଉ କିଛି କିଛି ସ୍ଥାନମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ମଧ୍ୟ ଦେଖିବା ପାଇଁ ମିଳୁଛି। ଆଉ ଆପଣମାନେ ମଧ୍ୟ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଖବର ମଧ୍ୟ ପାଇସାରିବେନି କି ବର୍ତ୍ତମାନ ହୀରାକୁଦ ଡ୍ୟାମ୍ର 12ଟି ଗେଟ୍ ଦେଇ ଜଳ ନିଷ୍କାସିତ କରାଯାଉଛି ଆଉ ଗେଟ୍ ସଂଖ୍ୟା ମଧ୍ୟ ବୃଦ୍ଧି ହୋଇସାରିଛି। ଆପଣମାନଙ୍କୁ ଗତ ଲାଇଭ୍ ସେସନ୍ରେ କହିଥିଲି କି ହୀରାକୁଦ ଡ୍ୟାମ୍ର ଗେଟ୍ ଗୁଡ଼ିକ ଖୋଲିବ, ତଳିଆ ଅଞ୍ଚଳମାନଙ୍କରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବ, ବାଲେଶ୍ୱର, ଭଦ୍ରକରେ ଆଗକୁ ବନ୍ୟା ଆଶଙ୍କା ରହିଛି। ଆଉ ସବୁଠୁ ବଡ଼ କଥା, ଆଉ କିଛି ସମୟ ମଧ୍ୟରେ ଆଉ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଆଉ ଏକ ଘୂର୍ଣ୍ଣିବଳୟ, ଯାହାକି ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବ, ଯାହାର ପ୍ରଭାବରେ ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିବ। ଆଉ ଏ ଘୂର୍ଣ୍ଣିବଳୟଟି ଏକ ଲଘୁଚାପର ରୂପ ମଧ୍ୟ ନେଇପାରେ। ଆଉ ଗୋଟେ କଥା ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ବହୁ ଜଣ ଜାଣିଥିବେ ମଧ୍ୟ କି ଏକାଥରକେ ଇସ୍ରୋର ସ୍ୟାଟେଲାଇଟ୍ ବର୍ତ୍ତମାନ ଯାହା କିଛି ଶୋ କରାଉଛି, ବର୍ତ୍ତମାନ ଆରବିଆନ୍ ସିରେ ଆଉ ବେ ଅଫ୍ ବେଙ୍ଗଲରେ, ମାନେ ଆରବ ସାଗରରେ ଆଉ ବଙ୍ଗୋପସାଗରରେ ମିଶିକି ଏକାଥରକେ ସିରିଜ୍ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକାଥରକେ ପାଞ୍ଚ ପାଞ୍ଚଟି ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାକି ଏକ ବଡ଼ ମୌସୁମୀ ଟ୍ରପ୍ରେ ମଧ୍ୟ କନଭର୍ଟ ହେଇଛି। ଯେଉଁଥିପାଇଁ କି ଆପଣମାନେ ଦେଖିବା ପାଇଁ ପାଉଥିବେ, ମୌସୁମୀ ତ ଜବରଦସ୍ତି ସମ୍ପୂର୍ଣ୍ଣ ମାତ୍ରାରେ ଆକ୍ଟିଭ୍ ହେଇସାରିଛି, ଆଉ ତା'ର ବାଟ କିଛି ନାହିଁ। ତା ସହିତ ଘୂର୍ଣ୍ଣିବଳୟ ପରେ ଘୂର୍ଣ୍ଣିବଳୟ, ଏକାଥରକେ ଚାରିପଟୁ ଘେରିକି ଘୂର୍ଣ୍ଣିବଳୟ। ଆଉ ସବୁଠୁ ବଡ଼ କଥା କି ପାଞ୍ଚଟି ଘୂର୍ଣ୍ଣିବଳୟ ପ୍ରଭାବରେ ଆପଣମାନେ ସମସ୍ତେ ଦେଖିବା ପାଇଁ ପାଉଥିବେ, କେଉଁଠି ଜଳପ୍ରଳୟ ହେଲାଣି, ମହାରାଷ୍ଟ୍ରରେ ବଡ଼ ବନ୍ୟା, ଆସାମରେ ଅବସ୍ଥା ସାଂଘାତିକ, ସେଠି ଆପଣଙ୍କର ଉତ୍ତରାଖଣ୍ଡରେ ମଧ୍ୟ ସାଂଘାତିକ ଅବସ୍ଥା। ବିଭିନ୍ନ ଏରିଆ ମାନଙ୍କରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେଉଛି, ବିଭିନ୍ନ ଏରିଆ ମାନଙ୍କରେ ବନ୍ୟା ଆଶଙ୍କା ମଧ୍ୟ ଆଗକୁ ରହିଛି। ଆମ ଓଡ଼ିଶାରେ ମଧ୍ୟ ଆଗକୁ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଆସନ୍ତା 6ରୁ 7 ଦିନ ଯାଏଁ ଲାଗିକି ରହିବ। ଠିକ୍ ଆପଣମାନେ ଶୁଣିବା ପାଇଁ ପାଇଲେ। ତ ପ୍ରକୃତରେ ଆଜି ଆମେ ଜାଣିବା କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ସହିତ କେଉଁ କେଉଁ ଜିଲ୍ଲାମାନଙ୍କରେ 5ରୁ 7 ଦିନ ଯାଏ ବର୍ଷା ପାଇଁ ବଡ଼ ବନ୍ୟାର ମଧ୍ୟ ଆଶଙ୍କା ରହିଛି। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ଆଗକୁ ସମ୍ଭାବନା ଥିବା ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟାର ମଧ୍ୟ କ'ଣ ପ୍ରଭାବ ରହିବ, ତା'ର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସଦା ସର୍ବଦା ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଆଇଏମ୍ଡି ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। କ'ଣ ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ନା, ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ବର୍ତ୍ତମାନ ବଲାଙ୍ଗୀରରେ ରହୁଥାନ୍ତୁ କି ବାରିପଦାରେ, ଭୁବନେଶ୍ୱରରେ ରହୁଥାନ୍ତୁ କି ଭଦ୍ରକରେ, ଭବାନୀପାଟଣାରେ ରହୁଥାନ୍ତୁ କି ଯାଜପୁରରେ, ଝାରସୁଗୁଡ଼ାରେ ରହୁଥାନ୍ତୁ କି କେନ୍ଦୁଝରରେ, କେଉଁଠି ବି ରହୁଥିଲେ ଆପଣମାନେ ଦେଖିବା ପାଇଁ ପାଉଥିବେ, କେଉଁଠି ଝିପିଝିପି ବର୍ଷା, କେଉଁଠି ଲଗାଣ ବର୍ଷା, କେଉଁଠି ପ୍ରବଳ ବର୍ଷା, କେଉଁଠି ମଝିରେ ମଝିରେ ଭେରି ହେଭି ରେନଫଲ୍ ବା ଅତି ପ୍ରବଳ ବର୍ଷା ମଧ୍ୟ ଲାଗିକି ରହିଛି। ଆଉ ସବୁଠୁ ବଡ଼ କଥା କି ଆଗକୁ ବର୍ଷାର ପରିମାଣ ଆହୁରି ଖୁବ୍ ଅଧିକ ମାତ୍ରାରେ ବଢ଼ିବ। ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବର୍ଷା ସହିତ ପବନର ବେଗ ମଧ୍ୟ ବଢ଼ିବ। ତା ସହିତ କିଛି କିଛି ସ୍ଥାନମାନଙ୍କରେ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି, ବଜ୍ରପାତ ମଧ୍ୟ ପଡ଼ିବ। ସେ ପାଇଁ ମଧ୍ୟ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ଚାଷ ଜମିମାନଙ୍କରେ ଆଣ୍ଠୁଏ ଅଣ୍ଟାଏ ପାଣି ଲହଡ଼ି ମାରିପାରେ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି କି ଯେଉଁଠି ବି ଯାହା କିଛି କ୍ଷତି ହେଉଛି, ସେ ଘର ହେଉ, ଦୋକାନ ଘର ହେଉ, ଚାଷ ଜମି ହେଉ, ଯେଉଁଠି ଯାହା କିଛି କ୍ଷତି ହେଉଛି, ଆପଣମାନେ କ୍ଷତିର ସମୀକ୍ଷା କରନ୍ତୁ ଆଉ କୃଷି ଅଧିକାରୀମାନଙ୍କୁ ଡାକିକି ଆପଣଙ୍କର କ୍ଷୟକ୍ଷତିକୁ ଆକଳନ କରାନ୍ତୁ, କିମ୍ବା କୃଷି ଅଧିକାରୀମାନଙ୍କ ଦାୟିତ୍ୱ, ସେମାନେ ଯାଇକି କ୍ଷୟକ୍ଷତିର ଆକଳନ କରିକି ଜିଲ୍ଲାପାଳମାନଙ୍କୁ ରିପୋର୍ଟ ଦେବେ। ବିଡ଼ିଓ, ତହସିଲଦାରମାନଙ୍କର ମଧ୍ୟ ଦାୟିତ୍ୱ ଏଇଆ। ଆଉ ରାଜସ୍ୱ ବିଭାଗକୁ କ୍ଷୟକ୍ଷତିର ଆକଳନ କରିକି ପଠାଇଲା ପରେ ରାଜସ୍ୱ ବିଭାଗ ଦେବ କ'ଣ, ଯାହାର ଯେତିକି ବି କ୍ଷତି ହେଇଥିବ ସମସ୍ତଙ୍କୁ କ୍ଷତିପୂରଣ ଦେବ ବୋଲି ଅଲରେଡ଼ି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ଠିକ୍ ଅଛି, ସେ ବର୍ଷାରେ ହେଉ, ବନ୍ୟାରେ ହେଉ, ବିଜୁଳି ଘଡ଼ଘଡ଼ିରେ ହେଉ କି ଝଡ଼ରେ ହେଉ। ଝଡ଼ ତ ଆଉ ଦେଖିବା ପାଇଁ ମିଳୁନାହିଁ କିମ୍ବା ମିଳିବ ନାହିଁ, କାରଣ ମୌସୁମୀ ସମ୍ପୂର୍ଣ୍ଣ ମାତ୍ରାରେ ସକ୍ରିୟ ହୋଇସାରିଛି। ଏବେ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବଢ଼ିଯିବ। ଠିକ୍ ଅଛି, ତା ସହିତ ଆପଣମାନଙ୍କୁ ପୂର୍ବରୁ ଇଣ୍ଟରଭ୍ୟୁ ଯେମିତି କହିଲି କି ପାଞ୍ଚଟି ସାଇକ୍ଲୋନିକ୍ ସର୍କୁଲେସନ୍ ବା 5 5ଟି ଏକାଥରକେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆରବିଆନ ସାଗରରେ ହେଉ କି ବଙ୍ଗୋପସାଗରରେ ହେଉ, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ହେଉ, ଉତ୍ତର ବଙ୍ଗୋପସାଗର ହେଉ, ବିଭିନ୍ନ ଏରିଆ ମାନଙ୍କରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆସନ୍ତା ଆଉ କିଛି ଘଣ୍ଟା ମଧ୍ୟରେ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ତାହା ଆହୁରି ଅଧିକ ଘନୀଭୂତ ହେଇକି କ'ଣ ହେବ, ଏକ ବଡ଼ ଲଘୁଚାପରେ ମଧ୍ୟ କନଭର୍ଟ ହୋଇପାରେ। ଏ ଆଶଙ୍କାକୁ ମଧ୍ୟ କେହି ଏଡ଼େଇ ପାରିବେ ନାହିଁ। ଏ ଲଘୁଚାପ ପ୍ରଭାବରେ ଆଗକୁ ଭୀଷଣ ବର୍ଷା, ଲଗାଣ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ମଧ୍ୟ ରହିବ। ଠିକ୍ ଅଛି, ଯେଉଁଥିପାଇଁ କି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆସନ୍ତା 7 ଦିନ ଯାଏଁ ଚେତାବନୀ ଜାରି କରାଯାଇଛି। ବହୁ ଏରିଆ ମାନଙ୍କରେ ଲ୍ୟାଣ୍ଡସ୍ଲାଇଡ୍ ହେବ, ବହୁ ଏରିଆ ମାନଙ୍କରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବ, ବହୁ ଏରିଆ ମାନଙ୍କରେ କଚ୍ଚା ରାସ୍ତା ମାଟି ରାସ୍ତା ଧୋଇବ, ବହୁ ଏରିଆ ମାନଙ୍କରେ କଚ୍ଚା ଘର ମାଟି ଘର କ୍ଷତିଗ୍ରସ୍ତ ହେବ, ବହୁ ଏରିଆ ମାନଙ୍କରେ ମୁଖ୍ୟ ରାସ୍ତା ଉପରେ, ରାଜରାସ୍ତା ଉପରେ ଆଣ୍ଠୁଏ ଅଣ୍ଟାଏ ପାଣି ମଧ୍ୟ ଲହଡ଼ି ଭାଙ୍ଗିପାରେ। ସେ ପାଇଁ ମଧ୍ୟ ସତର୍କ ସଚେତନ ରହିବେ। ସବୁଠୁ ଅଧିକ ସଚେତନ ରହିବେ ଏଇଥିପାଇଁ, ଯେହେତୁ ଆଉ କିଛି ଘଣ୍ଟା ପରେ ପରେ ବାହୁଡ଼ା ଯାତ୍ରା ଆମର ଆରମ୍ଭ ହୋଇଯିବ, ସୁନାବେଶ ଆରମ୍ଭ ହୋଇଯିବ। ସେଥିପାଇଁ ବହୁ ଦର୍ଶକମାନଙ୍କର ବହୁ ଗୁଡ଼ିଏ ଏରିଆରୁ ଭିଡ଼ ଜମିବ, ମୁଖ୍ୟ ରାସ୍ତା ଉପରେ ଗାଡ଼ି ଘୋଡ଼ା ଅଧିକ ମାତ୍ରାରେ ଚାଲିବ ଆଉ ଟ୍ରାଫିକ୍ ସମ୍ପୂର୍ଣ୍ଣ ଜାମ୍ ହେଇପାରେ। ତ ଆପଣମାନେ ଯେଉଁମାନେ ବି ଯିବା ଆସିବା କରୁଛନ୍ତି, ସମସ୍ତଙ୍କୁ ବିନୀତ ରିକ୍ୱେଷ୍ଟ, ଆପଣମାନେ ରାସ୍ତାରେ ଯିବା ଆସିବା କରୁଥିବା ବେଳେ ନିହାତି ସତର୍କ ସଚେତନ ରହିବେ। କାରଣ ବର୍ତ୍ତମାନ ରାସ୍ତାଘାଟ ସମ୍ପୂର୍ଣ୍ଣ ଜାମ୍ ରହିବ ଆଉ ପ୍ରବଳ ବର୍ଷାରେ ରାସ୍ତାଘାଟରେ ଆଣ୍ଠୁଏ ଅଣ୍ଟାଏ ଲେଖେ ପାଣି ଜମିକି ରହୁଛି। ନୂଆ ରାସ୍ତାରେ ଆପଣ ଜାଣିନଥିବେ କେଉଁଠି ଡ୍ରେନ୍ ଥିବ, କେଉଁଠି ଖାଲ ଥିବ, ତ ଅସୁବିଧାରେ ପଡ଼ିପାରନ୍ତି। ଗତ 3 ଦିନ ତଳେ ଯେମିତି ଅବସ୍ଥା ହେଲା ଭୁବନେଶ୍ୱରରେ, ଘଣ୍ଟାଏ ଦେଢ଼ ଘଣ୍ଟା ରାସ୍ତାରେ ସେ ବମିଖାଲ ହେଉ କି ଆପଣଙ୍କର ଜୟଦେବ ବିହାର ହେଉ କି ଜନପଥ ହେଉ କି ହସପାଳ ହେଉ କି ରସୁଲଗଡ଼ ହେଉ, ପଳାଶୁଣି ହେଉ, କେଉଁଠି ବି ଆପଣମାନେ ଦେଖିବା ପାଇଁ ପାଉଥିବେ ରାଜରାସ୍ତା ଉପରେ ପାଣି ଲହଡ଼ି ଭାଙ୍ଗିଲା। ଠିକ୍ ଅଛି, ତ ସେଥିପାଇଁ ଆପଣମାନେ ପୁରୀ ଆସୁଥିଲେ ଆପଣମାନେ ନିହାତି ସତର୍କ ସଚେତନ ରହିବେ। କୌଣସି ଏରିଆରେ ବି ବାହାରେ ବାହୁଡ଼ା ଯାତ୍ରା ଦର୍ଶନ ପାଇଁ ଯାଉଥିଲେ ନିହାତି ସତର୍କ ସଚେତନ ମଧ୍ୟ ରହିବେ। ଠିକ୍ ଅଛି, ତା ସହିତ ଜାଣିକି ରଖନ୍ତୁ, ବଡ଼ ବର୍ଷାରେ କୃଷି କାର୍ଯ୍ୟ ବହୁମାତ୍ରାରେ ବାଧାପ୍ରାପ୍ତ ହୋଇପାରେ। କାରଣ ଏବଭ୍ ନର୍ମାଲ ରେନ୍ ପାଖାପାଖି ସେ 16%ରୁ ଅଧିକ ରେକର୍ଡ଼ ହେଲାଣି। ତାମାନେ ନିଅଣ୍ଟିଆ ଆଉ ବର୍ଷା କେଉଁଠି ନାହିଁ, ସବୁଆଡ଼େ ଅଧିକ କିମ୍ବା ଅତ୍ୟଧିକ ବର୍ଷା ମଧ୍ୟ ରେକର୍ଡ଼ ହୋଇସାରିଛି। ଏବେ ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତା 24 ଘଣ୍ଟା ମଧ୍ୟରେ ସବୁଠାରୁ ଅଧିକ ବର୍ଷା ପଡ଼ିବ। ଆସନ୍ତା 7 ଦିନ ଯାଏଁ କେଉଁ କେଉଁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିବ। ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା ସହିତ ଆପଣଙ୍କର କନ୍ଧମାଳ, କୋରାପୁଟ, ମାଲକାନଗିରି, ତା ସହିତ ସୁନ୍ଦରଗଡ଼, ଏସବୁ ଜିଲ୍ଲାମାନଙ୍କରେ, ଫୁଲବାଣୀ, ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ପ୍ରବଳ ବର୍ଷା, ଲଗାଣ ବର୍ଷା ଲାଗିକି ରହିପାରେ। ପାହାଡ଼ିଆ ଅଞ୍ଚଳ ଜିଲ୍ଲାମାନଙ୍କରେ ଆପଣଙ୍କର ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ ହୋଇପାରେ। ସମତଳ ଏରିଆ ଆଉ ଉପକୂଳ ଜିଲ୍ଲାମାନଙ୍କରେ ମଧ୍ୟ ସ୍ଥାନେ ସ୍ଥାନେ ଏମିତି ପରିସ୍ଥିତି ସୃଷ୍ଟି ହୋଇପାରେ। ପବନର ବେଗ 30ରୁ 40 କିଲୋମିଟର ବେଗରେ ଲୋ ଲାଇନ୍ ଏରିଆ ମାନଙ୍କରେ ବହିବ, ସେ ପାଇଁ ସଚେତନ ରହିବେ। ମତ୍ସ୍ୟଜୀବୀ ଭାଇମାନଙ୍କୁ ବିନୀତ ଅନୁରୋଧ, ସରକାରଙ୍କ ଗାଇଡ଼ଲାଇନ୍ ମାନନ୍ତୁ, ଇଲିଶି ମାରିବା ପାଇଁ ଗଭୀର ସମୁଦ୍ରକୁ ପଶିଯାଆନ୍ତୁ ନାହିଁ, ସଚେତନ ହେଇକି ରୁହନ୍ତୁ। ପୂର୍ବରୁ ଅଳ୍ପ କିଛି ଦିନ ତଳେ ଏକ ଦୁଃଖଦ ଘଟଣା ଆମେମାନେ ସମସ୍ତେ ଦେଖିବା ପାଇଁ ପାଇଛନ୍ତି। ଆଉ ତା ସହିତ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ସ୍ପେଶାଲି ସ୍କୁଲ ପିଲାମାନେ, କଲେଜ ପିଲାମାନେ ରାସ୍ତାରେ ଯିବା ଆସିବା କରୁଥିବା ବେଳେ ପାଣି ଯଦି ଜମିଥିବ ରାସ୍ତାରେ, ତାହେଲେ ଧୀରେ ଦେଖିକି ଯିବା ଆସିବା କରନ୍ତୁ। ଆପଣମାନେ ମଧ୍ୟ ଅଫିସ୍ ଯାଉଥିଲେ, ବନ୍ଧୁବାନ୍ଧବ ଯାଉଥିଲେ, କୁଆଡ଼େ ବୁଲିବା ପାଇଁ ଯାଉଥିଲେ କିମ୍ବା କଲେଜ ସ୍କୁଲ ଯାଉଥିଲେ କିମ୍ବା କେଉଁଠି ବି ଯାଉଥିଲେ, ନିହାତି ସତର୍କ ସଚେତନ ରହିବେ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ସ୍ଥିତି କ'ଣ ଅଛି, ବର୍ଷା ପଡ଼ୁଛି କି ନାହିଁ ନା ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେଲାଣି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ନିଶ୍ଚିତ ସଚେତନ କରାନ୍ତୁ। ବହୁ ଅଳିଆ ଭିଡ଼ିଓ ଆମେମାନେ ଭାଇରାଲ କରୁଛନ୍ତି, କିନ୍ତୁ ଏଇଟା ଗୋଟେ ଭଲ ଭିଡ଼ିଓ, ସମସ୍ତଙ୍କର କାମରେ ଆସିଲା ଭଳିଆ ଭିଡ଼ିଓ। ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ନିଶ୍ଚିତ କାହାକୁ ନା କାହାକୁ ସତର୍କ ସଚେତନ କରିପାରେ। ନିଶ୍ଚିତ କୌଣସି ନା କୌଣସି କୃଷକ ଭାଇକୁ ତାର ଅମଳ ହେବାକୁ ଥିବା ଫସଲକୁ ସୁରକ୍ଷା ଦେବାରେ ସହାୟକ ମଧ୍ୟ ହୋଇପାରେ। ଆଗକୁ ଲଘୁଚାପ ଆସୁଛି ଜାଣିକି ତାର ଖାଲୁଆ ଜମିର ଜଳ ନିଷ୍କାସନ କରିବାର ବ୍ୟବସ୍ଥା ମଧ୍ୟ ରଖିପାରେ। ସେ ପାଇଁ ବହୁ ମାତ୍ରାରେ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ମଧ୍ୟରେ ଭିଡ଼ିଓଟିକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।